ଶ୍ମଶାନରେ ଥିବା ସମାଧିରୁ ଶବ ଚୋରି ଅଭିଯୋଗ। ମୃତ ମହିଳାଙ୍କ ଦଶାହ କ୍ରିୟା ପାଇଁ ଯାଇଥିବା ବେଳେ ସମାଧିସ୍ଥଳ ଖୋଳାଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଦେଖିବା ବେଳକୁ ଜଣାପଡ଼ିଥିଲା ସମାଧିସ୍ଥଳରୁ ଶବ ହୋଇଯାଇଛି ଗାୟବ। ଏହା ପଛର ରହସ୍ୟ କ'ଣ? ଭଣ୍ଡାରୀପୋଖରୀ ଥାନା ମଣିନାଥପୁର ଗାଁରେ ଏହି ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ତେବେ ଏହା ପଛରେ ତନ୍ତ୍ର ମନ୍ତ୍ର ନା କଙ୍କାଳ ତସ୍କରୀ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦେଖନ୍ତୁ ରିପୋର୍ଟ।
ଶ୍ମଶାନରେ ଥିବା ସମାଧିସ୍ଥଳରୁ ଶବ ଗାୟବ, ଶବକୁ ଚୋରି କରାଯାଇଥିବା ଅଭିଯୋଗ। ଚୋରି ପଛର ବାସ୍ତବ ରହସ୍ୟ କ'ଣ? କେବେ ସାମ୍ନାକୁ ଆସିବ ସତ? ଦେଖନ୍ତୁ, ଏହି ସ୍ଥାନ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଣିନାଥପୁର ବୈତରଣୀ ନଦୀ ପଠା ସ୍ୱର୍ଗଦ୍ୱାରର। ଏହି ମଶାଣିରେ ଏକ ସମାଧିରୁ ଶବକୁ ଚୋରି କରାଯାଇଥିବା ହୋଇଛି ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର। ଦେଖନ୍ତୁ, ଏହା ହେଉଛି ସେହି ସ୍ଥାନ ଯେଉଁଠି ମୃତ ରୁକ୍ମଣୀ ସାମଲକୁ ସମାଧି ଦିଆଯାଇଥିଲା। ହେଲେ ସେଠାରୁ ତାଙ୍କ ଶବକୁ ଚୋରି କଲା କିଏ? ଏହା ପଛରେ କି ରହସ୍ୟ ରହିଛି? ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ମଣିନାଥପୁର ଗାଁର ଶ୍ରୀମନ୍ତ ସାମଲଙ୍କର ପତ୍ନୀ ରୁକ୍ମଣୀ ସାମଲଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହକୁ ଗାଁ ପାଖ ସ୍ୱର୍ଗଦ୍ୱାର ଶ୍ମଶାନରେ ପାରମ୍ପରିକ ରୀତିନୀତି ଅନୁସାରେ ଗାତ ଖୋଳି ପୋତି ଦେଇଥିଲେ। ତେବେ ଦଶାହ କର୍ମ ପାଇଁ ଦୀପ ନେଇ ସେହି ସମାଧିସ୍ଥଳକୁ ଯାଇଥିଲେ ପୁଅ ତାପସ ଏବଂ ସମ୍ପର୍କୀୟ। ସେଠାରେ ଦେଖିବାକୁ ମିଳିଥିଲା ଶବ ପୋତା ସ୍ଥାନ ଖୋଳାଯାଇଛି। ଏହାପରେ ଦେଖୁ ଦେଖୁ ସେଠାରେ ଆଉ ଶବ ନାହିଁ। ସେଠାରେ ମଦ ଏବଂ ପାଣି ବୋତଲ ପଡ଼ିଥିବା ବେଳେ ଗାତ ପାଖରୁ ଶବକୁ ଘୋଷାରି ଘୋଷାରି ନେଇଥିବା ଚିହ୍ନ ରହିଛି। ଆସନ୍ତୁ ଶୁଣିବା ପରିବାର ଲୋକଙ୍କର ଅଭିଯୋଗ କ'ଣ।
ଶୁଦ୍ଧି ହେବାକୁ ଯାଇଥିଲୁ, ଗାତ ଖୋଳା ହେଇକି ଯାଇଛି ଶବ, ଶବ ନାହିଁ।
ଆମେ ତ ସେଠି ଶବ ସଂସ୍କାର ହେଇଥିଲେ ହେଇଥିଲେ। କାଲି 9 ରାତ୍ରି ଗଲା, ଆଜି 10ରେ ଆମେ ରାତି 4ଟାରୁ ଯାଇଥିଲୁ। ଗଲାବେଳକୁ ତାଙ୍କର ଗାତ ଖୋଳା ହେଇକି ଶବ ଟାଣି ଘୋଷାରିକି ନେଇକି ଯାଇଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ରୁକ୍ମଣୀଙ୍କର ଶବ ଚୋରି କଲା କିଏ? ଏହା ପଛରେ ରହସ୍ୟ କ'ଣ? ଏହା ପଛରେ ତନ୍ତ୍ରମନ୍ତ୍ର ନା କଙ୍କାଳ ତସ୍କରୀ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। କିଛି ସ୍ଥାନୀୟ ଲୋକଙ୍କର କହିବା କଥା, ମଣିଷ କଙ୍କାଳ ତସ୍କରୀ ପାଇଁ ଶବ ଚୋରି ହେଉଛି। ଏହି ଅଞ୍ଚଳରୁ ପ୍ରାୟତଃ 2 ବର୍ଷରେ 4ଟି ଶବ ଗାୟବ ହୋଇଥିବା କୁହାଯାଉଛି। ଏହା ପଛର ସତ୍ୟତା କେତେ, ତାକୁ ନେଇ ଚର୍ଚ୍ଚା।
ଶବ ଗତ 2 ବର୍ଷ ତଳେ ବି ଚୋରି ହେଇଥିଲା। ତାର ମଧ୍ୟ ପୋଲିସ ଆସିକି ତାର ତଦନ୍ତ କରିଥିଲା କି ତଦନ୍ତ ରିପୋର୍ଟଟା ସେ ପୋଲିସ କ'ଣ କଲା, ଆମେ ସାଧାରଣ ଗାଁ ଲୋକମାନେ କେହି ଜାଣିପାରିଲେ ନାହିଁ। କିଏ ପ୍ରକୃତରେ ନେଉଛି ତ ପୋଲିସ ନିଶ୍ଚିତ ଭାବେ ତାକୁ ଆଉ ଥରେ ତାକୁ ଯଦି ଅନୁସନ୍ଧାନ କରନ୍ତା, କୌଣସି ଦୁର୍ବୃତ୍ତ ଏଇସବୁ କାମ କରୁଛି। ମୁଁ ଯାହା ଅନୁମାନ କରୁଛି, ବୋଧେ କିଛି ଦୁର୍ବୃତ୍ତମାନେ ଗାଁର କିଛି ଲୋକ ମଧ୍ୟ ତାଙ୍କ ସହିତ ମାନେ ସଟଲ ରହିକିନି ଏଇ ଶବ ଗୁଡ଼ିକୁ ଚୋରି କରୁଛନ୍ତି।
ଦେଖିଲେ ସେ ଗାତ ମୁହଁରେ ତଡ଼ା ହେଇଛି, କିଛି ଯୋଉ ସ୍ପଟରେ ଘୋଷଡ଼ା ହେଇକି ଯାଇଛି କିଛି ବାଟ। କିଛି ବାଟ ପରେ ତା କେଶ, ମୁକୁଳା କେଶ ଗୁଡ଼ା ପଡୁଛି, ଆଉ ତା ସାଙ୍ଗରେ କନ୍ଥା ସାୟା ପଡୁଛି ସେ ଜାଗାରେ, ଆଉ ପଚା ଗ୍ୟାସ୍ ହଉଛି। ଆମେ ଅନୁମାନ କରୁଛୁ ସେ ଲାଶକୁ କିଏ ଚୋରି କରିକି ନେଇଯାଇଛନ୍ତି। ଆଉ ଆଗରୁ 5 6ଟା ଲାଶ ଯାଇଛି। ଆମେ କହୁଛୁ କେମିତି ଲାଶଟା ଧରା ପଡୁ।
ଏ ଘଟଣାରେ ମୃତ ରୁକ୍ମଣୀଙ୍କର ସ୍ୱାମୀ ଥାନାରେ ଅଭିଯୋଗ କରିବେ ବୋଲି ସୂଚନା ମିଳିଛି। ଆଉ ପୋଲିସ ଏହାର ତଦନ୍ତ କଲେ ପ୍ରକୃତ ସତ କ'ଣ ସାମ୍ନାକୁ ଆସିବ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।